ନଜର ପକାଇବା ଆସନ୍ତୁ। ତୱାଙ୍ଗରେ ଯୋଉ ଭାରତୀୟ ସେନା ଚୀନ ସେନାକୁ ପଛକୁ ହଟାଇବା ପରେ ଜାରି ରହିଛି ଏହାର ତାତି ଏବଂ ଯେଉଁଭଳି ସ୍ଥିତି ଉପୁଜିଛି ସେଠାରେ ଏବଂ ଭାରତୀୟ ଚୀନ ସୀମାରୁ ଆରମ୍ଭ କରି ସଂସଦ ଯାଏ ଏହାର ତାତି ଦେଖିବାକୁ ମିଳିଲାଣି। ଏମିତି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ତୱାଙ୍ଗରେ କାହିଁକି ପଶିଥିଲା ଚୀନ ସେନା? ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଘାରୁଛି। ତେବେ ଚୀନ ଚାଲବାଜିର ଏହି ଷଡ଼ଯନ୍ତ୍ର ବି ସାମ୍ନାକୁ ଆସିଲାଣି। ଡ୍ରାଗନ କରିଥିଲା ଏଥିପାଇଁ ସବୁଠୁ ବଡ଼ ପ୍ଲାନ୍। ଏଲଏସିରେ ତୱାଙ୍ଗରେ ସ୍ଥାପନ କରିଥାନ୍ତା ଓପି ଅର୍ଥାତ୍ ଅବଜରଭେସନ ପଏଣ୍ଟ। ଶୀତକାଳରେ ଏଲଏସିରେ ଭାରତୀୟ ସେନା ଉପରେ ନଜର ରଖିବାକୁ ଥିଲା ଯୋଜନା। ତେବେ ଭାରତୀୟ ଯବାନ ସତର୍କ ଥିଲା, ସଜାଗ ରହିଥିଲେ, ଯାହା ଚୀନର ଚିନ୍ତା ବାହାରେ ରହିଥିଲା। ଭାରତୀୟ ସେନାର ଉଗ୍ର ରୂପ ଦେଖିବା ପରେ ପଛକୁ ପାଦ ହଟାଇ ନେଇଥିଲା ପିଏଲଏ ସେନା। ଗତ 9 ତାରିଖରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଭାରତୀୟ ସେନା ଏବଂ ଚୀନ ସେନା ପଛକୁ ଯେଉଁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏଲଏସିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ଏନେଇ ଯେଉଁ ବୈଠକ ବସିଥିଲା, ଜରୁରୀ ବୈଠକ, ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକରେ ଯୋଗ ଦେଇଥିଲେ, ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ବୈଠକରେ କଣ ନେକ୍ସଟ ଷ୍ଟେପ୍ ହେବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ଯାହା କଥା ସାମ୍ନାକୁ ଆସିଥିଲା ମଧ୍ୟ, କେବଳ ସୀମାରେ ସେନା ଯୁଦ୍ଧ କରିନଥିଲା, ବରଂ ଯେତେବେଳେ ଚୀନର ବିମାନ ଦେଖିବାକୁ ମିଳିଥିଲା ସୀମା ନିକଟରେ, ସେ ସମୟରେ ମଧ୍ୟ ଭାରତୀୟ ବାୟୁସେନା ତରଫରୁ ତାର କଡ଼ା ଜବାବ ଦିଆଯାଇଥିଲା। ଲଢୁଆ ବିମାନ ପଠାଯାଇଥିଲା ସୀମା ନିକଟକୁ ଏବଂ ଯେଉଁଠାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଭାରତୀୟ ସେନା ମଧ୍ୟ, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଚୀନ ସୀମା ଯୋଉ ଏଲଏସି ରହିଛି ସେଠାରେ ମଧ୍ୟ ସ୍ଥିତି ଉପୁଜିଥିଲା, ମୁହାଁମୁହିଁ ପରିସ୍ଥିତି, ଯାହା ଚୀନ ସେନା ଯେତେବେଳେ ତୱାଙ୍ଗରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ, ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲେ। ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଚର୍ଚ୍ଚା ହେଉଛି, କାହିଁକି ତୱାଙ୍ଗରେ ଚୀନ ପଶୁଥିଲା, ଚୀନ ସେନା ଏଣ୍ଟ୍ରି କରୁଥିଲା, କଣ ତାର ଲକ୍ଷ୍ୟ ଥିଲା, କଣ ସେ ପ୍ଲାନ୍ କରୁଛି? ଏସବୁ ଭିତରେ ଗୋଟେ କଥା ସାମ୍ନାକୁ ମଧ୍ୟ ଆସୁଛି ଯେ ଏଲଏସିରେ ତୱାଙ୍ଗରେ ଚୀନ ଅବଜରଭେସନ ପଏଣ୍ଟ ସ୍ଥାପନ କରିଥାନ୍ତା ଏବଂ ଭାରତୀୟ ସେନା ଉପରେ ନଜର ରଖିଥାନ୍ତା ଚୀନ ସେନା, ଯାହାକୁ କି ପଣ୍ଡ କରିଦେଇଛନ୍ତି ଭାରତୀୟ ସେନା। ଅଶ୍ୱିନୀ ସାହୁ ନ୍ୟୁଜ 18 ଓଡ଼ିଆ ପ୍ରତିନିଧି ତଥା ସହଯୋଗୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଶ୍ୱିନୀ, ଯୋଉ କାରଣ କଥା କୁହାଯାଉଛି, କାହିଁକି ଚୀନ ସେନା ଏଣ୍ଟ୍ରି କରିବାକୁ ଚାହୁଁଥିଲା ଯାହାକୁ ଭାରତୀୟ ସେନା ପଣ୍ଡ କରିଦେଲେ, କୁହାଯାଉଛି ଅବଜରଭେସନ ପଏଣ୍ଟ ସ୍ଥାପନ କରିଥାନ୍ତା ତୱାଙ୍ଗରେ ଚୀନ ସେନା।
ସ୍ୱାତି, ସବୁଠାରୁ ବଡ କଥା ହେଉଛି ସମୟ ଗଡୁଛି, ଚୀନର ଚାଲବାଜିର ଷଡଯନ୍ତ୍ର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେବାକୁ ଲାଗୁଛି। ଏ ଘଟଣା 9 ତାରିଖରେ ଥିଲା, 12 ତାରିଖ ପାଖାପାଖି ଘଟଣା ପଦାକୁ ଆସିଲା ଏବଂ ଆଜି ଆସି 15 ତାରିଖ। ଗତକାଲି ସ୍ପଷ୍ଟ ହୋଇଛି ଯେ ଚୀନର ଚାଲବାଜିର କାରଣ ହଉଛି ଚୀନ ଚାହୁଁଥିଲା ତୱାଙ୍ଗର ସେଇ ଅଞ୍ଚଳରେ ଗୋଟିଏ ହକାଇ ଲୋକେସନ ବା ଅବଜରଭେସନ ପଏଣ୍ଟ ସ୍ଥାପନ କରିବା ପାଇଁ। ଅବଜରଭେସନ ପଏଣ୍ଟ ଏଇଥିପାଇଁ କରୁଥିଲା ଯେ ଶୀତ କାଳରେ ଉଭୟ ପଟରୁ ସେନା କିଛି ବାଟ ଡିଏସ୍କାଲେସନ ବା ପଛକୁ ହଟି ଯାଇଥାନ୍ତି। ତେବେ ଭାରତର ଯୋଉ ପଟରେ ତୱାଙ୍ଗ ରହିଛି, ତୱାଙ୍ଗର ଅଞ୍ଚଳ ହଉଛି ଉଚ୍ଚ ଅଞ୍ଚଳ, ପାଖାପାଖି ସମୁଦ୍ର ପତନ ଠାରୁ 17,000 ଫୁଟ ଉପରେ, -0 ଡିଗ୍ରୀ ଠାରୁ ଆହୁରି ତଳେ ମଧ୍ୟ ଏଠାରେ ତାପମାତ୍ରା ରହେ, ପ୍ରବଳ ବରଫପାତ ହୁଏ। ଏଇଭଳି ସ୍ଥିତିରେ ସୀମା ଅଞ୍ଚଳରେ ସୁରକ୍ଷା କିଭଳି ରହୁଛି? ଭାରତୀୟ ସେନା ଗୋଟେ ଟପ୍ ଜୋନରେ ରହୁଛି, ଚୀନର ସେନାମାନେ ଡାଉନ ଏରିଆରେ ରହୁଛନ୍ତି। ତେଣୁ ଭାରତୀୟ ସେନାର ଗତିବିଧି କଣ ରହୁଛି, ଯେହେତୁ ଡାଉନ ଏରିଆରେ ରହୁଛି ଚୀନ, ତେଣୁ ଡ୍ରାଗନ କିଛି ଜାଣିପାରୁନାହିଁ। ତେଣୁ ଭାରତୀୟ ସେନା ଉପରେ ଏକ ହକାଇ ଲୋକେସନ ବା ଉପରୁ ଚିଲ ଭଳି ବା ବାଜ ପରି ଏକ ନଜର ରଖିବା ପାଇଁ ଅବଜରଭେସନ ପଏଣ୍ଟ ବା ପୋଷ୍ଟ ସ୍ଥାପନ କରିବା ପାଇଁ ଚିନ୍ତା କରିଥିଲା ଡ୍ରାଗନ। ଆଉ ଏଥିପାଇଁ ସୁଚିନ୍ତିତ ଯୋଜନା ବି କରିଥିଲା। ପାଖାପାଖି 300ରୁ ଅଧିକ ପିଏଲଏ ଆର୍ମି ଆସିଥିଲେ ସାଙ୍ଗରେ। ସେମାନେ ଉଦ୍ୟମ କରିଥିଲେ ଯେ ଭାରତୀୟ ସେନା ଯଦି ସେ ଅଞ୍ଚଳରୁ ସାମାନ୍ୟ ତଳେ ରହିଯାଆନ୍ତି ବା ଆଙ୍କୁ ମୁକାବିଲା କରିବା ପାଇଁ ସାହସ ନ କରନ୍ତି, ତେବେ ସେଇ ସ୍ଥାନରେ ସେମାନେ ତୁରନ୍ତ ଏକ ହକାଇ ପଏଣ୍ଟ ବା ଅବଜରଭେସନ ପଏଣ୍ଟ ଗୋଟେ ସ୍ଥାପନ କରିବେ। ଏବଂ ଯାହା ଚୀନର ଉଦ୍ଦେଶ୍ୟ ଥିଲା ଏଲଏସି ରେ, ସେଇ ଏଲଏସି ଅଞ୍ଚଳରେ ଗୋଟେ ନିର୍ମାଣ କରିବା ପରେ ହୁଏତ ପରବର୍ତ୍ତୀ ପଦକ୍ଷେପ କିଛି ବି ହୋଇପାରେ, କିନ୍ତୁ ଚୀନର ଦଖଲକୁ ଚାଲି ଯାଇଥାନ୍ତା ଏଲଏସି ର ଅଞ୍ଚଳ। ସ୍ୱାତି।
ଚୀନର କବ୍ଜାକୁ ଚାଲି ଯାଇଥାନ୍ତା, କିନ୍ତୁ ତାକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ଅଶ୍ୱିନୀ, ଯୋଉ ବାୟୁ ବିମାନ ମଧ୍ୟ ଚୀନ ତରଫରୁ ପଠାଯାଇଥିଲା, ଯାହାର ମଧ୍ୟ ଜବାବ ଦିଆଯାଇଥିଲା, ଲଢୁଆ ବିମାନ ଭାରତ ତରଫରୁ ମଧ୍ୟ ନିୟୋଜିତ କରାଯାଇଥିଲା। ତ ଲଗାତାର ଏଇ ଯୋଉ ସୀମା ନିକଟରେ ଏଭଳି ନିଜର ଅବସ୍ଥିତି ଜାହିର କରିବା ପାଇଁ ଚୀନ ସେନା ଚାହୁଁଛି, ବାସ୍ତବରେ ଚୀନ କଣ ଚାହୁଁଛି?
ବାସ୍ତବରେ ଆପଣ ସ୍ୱାତି, ଆମେ ଦର୍ଶକଙ୍କୁ କହିବାକୁ ଚାହିଁବୁ ଯେ ଆପଣ ଯେଉଁ ଅଞ୍ଚଳରେ ଚୀନ ବର୍ତ୍ତମାନ ହରକତ ଦେଖାଉଛି, ପାଖାପାଖି 1354 କିଲୋମିଟର ଲମ୍ବାର ଅରୁଣାଚଳ ପ୍ରଦେଶର ଯୋଉ ବେଲ୍ଟ ରହିଛି ଏଲଏସି ରେ, ସେଇ ଅଞ୍ଚଳରେ ଆକ୍ଚୁଆଲି ବ୍ୟାକଫୁଟରେ ରହିଛି ଚୀନ। କାରଣ ତିବ୍ବତର ଉଚ୍ଚ ପାହାଡିଆ ଅଞ୍ଚଳ, ଅରୁଣାଚଳ ପ୍ରଦେଶର ଉଚ୍ଚ ପାହାଡିଆ ଅଞ୍ଚଳରେ ଚୀନ ପଟ ରହିଛି ଖାଲ ଅଞ୍ଚଳରେ